ମେଡିକାଲକୁ ଭର୍ଚୁଆଲରେ ଉଦ୍ଘାଟନ ଆରମ୍ଭରୁ ଉଠି ଚାଲିଗଲେ ନରସିଂହ ମିଶ୍ର, ବଲାଙ୍ଗୀର ବିଧାୟକ। ଆଜି ଭର୍ଚୁଆଲରେ 650 ଶଯ୍ୟା ବିଶିଷ୍ଟ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ମେଡିକାଲ କଲେଜରେ ଉପସ୍ଥିତ ଥିଲେ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ, ବଲାଙ୍ଗୀର ଜିଲ୍ଲାପାଳ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ। ବଲାଙ୍ଗୀରରୁ କେବଳ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଭାଷଣ ପାଇଁ କହିଲେ। ଟୁକୁନି ସାହୁ ନିଜ ବକ୍ତବ୍ୟରେ ବଲାଙ୍ଗୀର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଐତିହାସିକ ଦିନ, ନୂଆ ଦିଶା ଓ ଦିଗ ତିଆରି କରିଥିବା କାର୍ତ୍ତିକ ପାଣ୍ଡିଆନଙ୍କୁ ପ୍ରଶଂସା କରିଥିଲେ। ମେଡିକାଲ କଲେଜ ଦିନେ ସ୍ୱପ୍ନ ଥିଲା, ବଲାଙ୍ଗୀର ଜିଲ୍ଲା ଗୋଟିଏ ପଛୁଆ ଅଞ୍ଚଳ ବୋଲି ଆଲୋଚନା ହେଉଥିଲା। କାର୍ତ୍ତିକ ପାଣ୍ଡିଆନ କଠୋର ପରିଶ୍ରମ କରିଛନ୍ତି। ଭୀମଭୋଇଙ୍କ ଉକ୍ତି ମୁଖ୍ୟମନ୍ତ୍ରୀ ମର୍ମେ ମର୍ମେ ବୁଝିଛନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ କରିଥିଲେ। ଏତିକି ଟୁକୁନି ସାହୁ କହିବା ପରେ ହଠାତ୍ ମଞ୍ଚରୁ ଉଠି ଚାଲି ଆସିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
ଦେଖନ୍ତୁ, ଆପଣ କିଏ ଗଲେ କିଏ ନଗଲେ ସେ କଥା ଆପଣ ଦେଖିଥିବେ, ଆପଣମାନେ ସମାଲୋଚନାକୁ ନେଇପାରନ୍ତି। କିନ୍ତୁ ଆପଣ ବି ବଲାଙ୍ଗୀରରେ ରହୁଛନ୍, ମୁଁ ବି ବଲାଙ୍ଗୀରରେ ରହୁଛି। ବଲାଙ୍ଗୀରରେ ଆଜି ଅଗ୍ରଗତି ହେଇଛି, ଆପଣ ବି ମାନିବେ, ମୁଁ ବି ମାନିବି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକୁ ବହୁତ ଭଲ ପାଇକି ଆଜି ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସେଇ ପରିବର୍ତ୍ତନ ଲାଗି ଆମେ ଆଗକୁ କେମିତି ବିଭିନ୍ନ ଉନ୍ନତିମୂଳକ କାମ ଆମର ଜିଲ୍ଲାକୁ ଆଣିପାରିବା, ଏ ହେଉଛି ସମୟ, ଯେଉଁ ସମୟରେ ଆପଣମାନଙ୍କର ମଧ୍ୟ ଭାଇଚାରା ରହିବାର ଆବଶ୍ୟକ ଅଛି। ସରକାରୀ ରାଜନୀତିରେ କେବେ ବି ଆମେ ପ୍ରଚାର କରିନୁ। ଆମେ ସରକାରୀ କାର୍ଯ୍ୟକ୍ରମରେ ସବୁବେଳେ କହିଛୁ, ସରକାରଙ୍କର ହାତ ମୁଠାକୁ ଟାଣ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହସ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ମଧ୍ୟ ଭଲ କାମ କରନ୍ତୁ।
ଦେଖୁନ୍, ବଲାଙ୍ଗୀରରେ ଏତେ ବଡ଼ ଜିନିଷ ହେଇଛି। 2013-14ରେ ମେଡ଼ିକାଲ କଲେଜ ସ୍ୟାଙ୍କସନ୍ ହେଇଥିଲା, ଆଉ ଆଜି ସେ 650 ବେଡ଼୍ର ଟିଚିଂ ହସ୍ପିଟାଲଟା ସ୍ୟାଙ୍କସନ୍ ହେଇଛି। ତେଣୁ ମୁଁ ଭାବୁଛି ଏ ଜାଗାରେ ରାଜନୀତି ନାହିଁ, ବଲାଙ୍ଗୀର ଲୋକଙ୍କୁ ସେଲିବ୍ରେଟ୍ କରିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା।
ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ପୂର୍ବରୁ ମଞ୍ଚରୁ ଚାଲି ଆସିଥିଲେ ବିଧାୟକ। କେବଳ ବିଜେଡି ନେତାଙ୍କୁ କହିବାକୁ ସୁଯୋଗ ଦେଉଥିବାରୁ ଅସନ୍ତୋଷ ପ୍ରକାଶ କରି ନରସିଂହ ମିଶ୍ର ଉଠି ଚାଲିଗଲେ। ନିର୍ବାଚନ ପାଇଁ ଶସ୍ତା ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ଏହା ସହ ଅସମ୍ପୂର୍ଣ୍ଣ ହସ୍ପିଟାଲକୁ କ'ଣ ପାଇଁ ଉଦ୍ଘାଟନ କରୁଛନ୍ତି ପ୍ରଶ୍ନ ଉଠାଇଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏବେ ମେଡିକାଲ କାମ ସରିନାହିଁ, ମେଡିକାଲ କୋଠାର ପ୍ଲାଷ୍ଟର ହୋଇନାହିଁ, ବାଉଁଶ ବନ୍ଧା ଚାଲିଛି। ମେଡିକାଲ କଲେଜ ହୋଇଥିଲେ ବି ଇଣ୍ଡୋସ୍କୋପି, ନ୍ୟୁରୋଲୋଜି ଭଳି ବିଭାଗ ଖୋଲିନାହିଁ। ନିର୍ବାଚନ ପାଇଁ ତରବରିଆ ଭାବେ କେବଳ ରାଜନୀତି କରୁଛନ୍ତି ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀ ବୋଲି ନରସିଂହ ମିଶ୍ର କହିଛନ୍ତି।
ସେଇଠି ଯେତେବେଳେ ହସ୍ପିଟାଲ ଉଦ୍ଘାଟନ ହେଉଛି, ମୁଁ ଆସିବାଟା ଅନୁଚିତ ହେବ ବୋଲିକିରି ମୁଁ ଆସିଥିଲି। କିନ୍ତୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଓ ଭଉଣୀମାନଙ୍କୁ ଅପମାନିତ କରି ସେମାନେ ତାଙ୍କର ନିର୍ବାଚିତ ପ୍ରତିନିଧି ବିଧାୟକକୁ କହିବା ପାଇଁ ସୁଯୋଗ ଦେଲେ ନାହିଁ। କେବଳ ବିଜେଡ଼ି ବାଲାଙ୍କୁ ବାଛି ବାଛି କହିବା ପାଇଁ ସୁଯୋଗ ଦେଉଛନ୍ତି, ଯେଉଁମାନେ କି ଖାଲି ଗୁଣଗାନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏବଂ ପାଣ୍ଡିଆନଙ୍କର। ଏମାନେ ବିକାଶ ଚାହୁଁନାହାନ୍ତି, ଏମାନେ କେବଳ ରାଜନୀତି, ଶସ୍ତା ରାଜନୀତି ଚାହୁଁଛନ୍ତି। ଲୋକେ ବେଶ ବୁଝିଲେଣି, ଆସନ୍ତା ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ। ଏବଂ ଯେହେତୁ ମୋତେ କହିବା ପାଇଁ ସୁଯୋଗ ଦେଲେ ନାହିଁ, ସେଇଥିପାଇଁ ମୁଁ ପ୍ରତିବାଦ କରି ଡାଏସ୍ରୁ ଓହ୍ଲାଇ ଆସିଲି ଏବଂ ଆଉ ସହଯୋଗ କଲି ନାହିଁ ସଭାର ପରିଚାଳନା। ରାଜନୀତି କରୁଛନ୍ତି, ଏ ହେଉଛି ସବୁଥିରୁ ଦୁଃଖର ବିଷୟ। ଏଇଟା କ'ଣ ତାଙ୍କର ବିଜେଡ଼ି କାର୍ଯ୍ୟକ୍ରମ ଥିଲା? ଏ ତ ସରକାରୀ କାର୍ଯ୍ୟକ୍ରମ ଥିଲା, ସରକାରୀ ଖର୍ଚ୍ଚରେ କାର୍ଯ୍ୟକ୍ରମ ହେଇଛି। ସେଇଠି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଆସିବେ ବୋଲି କହିବା ଅର୍ଥ ହେଲା ହୀନ ରାଜନୀତି ଛଡ଼ା ଆଉ କିଛି ନୁହେଁ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।